ଫ୍ରେଣ୍ଡସ୍, ମଣିଷ ଭୁଲ କରିବା କେବେ ବି ଛାଡ଼ିପାରିବ ନାହିଁ, କିନ୍ତୁ ମଣିଷକୁ ଗୋଟିଏ ଭୁଲର କେମିତି ପରିଣାମ ଭୋଗିବାକୁ ପଡ଼େ, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ଏବଂ ଏହି ଭିଡ଼ିଓ ଦେଖିସାରିଲା ପରେ ଆପଣ ନିଜ ଜୀବନରେ ଭୁଲଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ନମ୍ବର 1, ଇଂଲଣ୍ଡରେ ରହୁଥିବା ଏକ ମହିଳା ପ୍ରତି ରବିବାର ଦିନ ଗୋଟିଏ ଲଟେରୀ ଟିକେଟ୍ କିଣି ନିଜ ଭାଗ୍ୟକୁ ଅପେକ୍ଷା କରେ। ସେ କିଣୁଥିବା ପ୍ରତ୍ୟେକ ଲଟେରୀର ନମ୍ବରକୁ ଗୋଟିଏ କାଗଜରେ ଲେଖି ରଖେ ଏବଂ ଯେତେବେଳେ ଲଟେରୀର ୱିନର ନମ୍ବର ଟିଭିରେ ଦେଖାଯାଏ, ତ ସେ ନିଜ ନମ୍ବରକୁ ଚେକ୍ କରେ। 2010 ମସିହାରେ ଦିନେ ସେ ଲଟେରୀର ରେଜଲ୍ଟ ଦେଖିବା ପାଇଁ ଟିଭି ସାମ୍ନାରେ ବସିଥିଲା ଏବଂ ରେଜଲ୍ଟ ଦେଖିସାରିଲା ପରେ ତାକୁ ଜଣାପଡ଼ିଲା ଯେ ସେ ଲଟେରୀ ଜିତିଯାଇଛି ଏବଂ ଏହି ଲଟେରୀରେ ସେ 1100 କୋଟି ଟଙ୍କା ଜିତିଥିଲା। ଏବଂ ସେ ଏହି ଖୁସି ଖବରକୁ ସାଙ୍ଗେ ସାଙ୍ଗେ ନିଜ ସ୍ୱାମୀକୁ ଜଣାଇଲା। କିନ୍ତୁ ତାଙ୍କର ସ୍ୱାମୀ କିଛି ସମୟ ପୂର୍ବରୁ ସେହି ଲଟେରୀର ବକ୍ସକୁ ଅଳିଆ ଭାବି ନେଇ ବାହାରେ ଫୋପାଡ଼ି ଦେଇଥିଲେ। ଏବଂ ଏହି କଥା ଜାଣିବା ପରେ ସେହି ସ୍ତ୍ରୀ ଲୋକଟି ବହୁତ ଦୁଃଖିତ ହୋଇଗଲା ଏବଂ ବାହାରେ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ସେମାନେ ସେହି ଲଟେରୀ ଟିକଟକୁ ପାଇଲେ ନାହିଁ ଏବଂ ସେମାନଙ୍କର 1100 କୋଟି ଟଙ୍କା ଲସ୍ ହେଇଗଲା। ନମ୍ବର 2, ଯଦି ଆପଣ ରେଗୁଲାର ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଜାଣିଥିବେ ଯେ ବିଟ୍ କଏନ୍ର ଭ୍ୟାଲୁ ମାର୍କେଟରେ କେମିତି ଥିଲା। ଗୋଟିଏ ବିଟ୍ କଏନ୍ କିଣିବା ପାଇଁ ଲୋକମାନେ ପାଗଳ ଭଳି ହେଉଥିଲେ। କିନ୍ତୁ ମୁଁ ଯଦି ଆପଣଙ୍କୁ କୁହେ ଜଣେ ଲୋକ 7500ଟି ବିଟ୍ କଏନ୍ ଲସ୍ କରିଦେଲେ। IT କମ୍ପାନୀରେ କାମ କରୁଥିବା ଜେମ୍ସ ନାମକ ଜଣେ ବ୍ୟକ୍ତି 2009 ମସିହାରେ 7500ଟି ବିଟ୍ କଏନ୍ କିଣିଥିଲେ। ସେତେବେଳେ ବିଟ୍ କଏନ୍ର ପ୍ରାଇସ୍ ବହୁତ କମ୍ ଥିଲା। ମୂଲ୍ୟ ବହୁତ କମ୍ ଥିବା ଯୋଗୁଁ ଜେମ୍ସ ବିଟ୍ କଏନ୍ର ଡାଟା ଥିବା ଡ୍ରାଇଭ୍କୁ ଯତ୍ନରେ ରଖିନଥିଲେ ଏବଂ ଏହା ହଜିଗଲା। କିନ୍ତୁ ଏହାର 4 ବର୍ଷ ପରେ 2013 ମସିହାରେ ଏହି 7500 ବିଟ୍କଏନ୍ର ମୂଲ୍ୟ ହୋଇଗଲା 7.5 ମିଲିୟନ ଡଲାର ଏବଂ ବର୍ତ୍ତମାନ ଏହାର ଭ୍ୟାଲୁ ଆହୁରି ଅଧିକ। ତ ଆପଣ ଭାବନ୍ତୁ, ଜେମ୍ସ କେତେ ବଡ଼ ଭୁଲ କରିଦେଲେ। ନମ୍ବର 3, ଯଦି ଆପଣ କାଫି ପୁରୁଣା ଇଣ୍ଟରନେଟ୍ ୟୁଜର୍, ତାହେଲେ ଆପଣ ଏକ୍ସାଇଟ୍.କମ୍ ବିଷୟରେ ନିଶ୍ଚୟ ଜାଣିଥିବେ। ଏକ୍ସାଇଟ୍.କମ୍ ସେତେବେଳେ ଏକ ଟେକ୍ କମ୍ପାନୀ ଥିଲା ଏବଂ ଯେତେବେଳେ ୟାହୁ ଦୁନିଆର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଥିଲା, ତ ଏକ୍ସାଇଟ୍.କମ୍ 2 ନମ୍ବରରେ ଥିଲା। ଏବଂ ଏହି ସମୟରେ ଗୁଗୁଲ କମ୍ପାନୀ ଲସ୍ରେ ଚାଲୁଥିବା ଯୋଗୁଁ ଗୁଗୁଲ କମ୍ପାନୀର ମାଲିକ ଏହାକୁ ମାତ୍ର 48 କୋଟି ଟଙ୍କାରେ ବିକିଦେବାକୁ ଚାହୁଁଥିଲେ। କିନ୍ତୁ ଏହି ସମୟରେ ଏକ୍ସାଇଟ୍.କମ୍ର ସିଇଓ ଏହି ଅଫରକୁ ମନା କରିଦେଲେ ଏବଂ ଗୁଗୁଲକୁ କିଣିଲେ ନାହିଁ। କିନ୍ତୁ ଏହା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା, କାରଣ ସେତେବେଳେ ଯେଉଁ କମ୍ପାନୀ ମାତ୍ର 48 କୋଟି ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାହାର ମାର୍କେଟ ପ୍ରାଇସ୍ 32 ଲକ୍ଷ କୋଟି ଟଙ୍କା ଏବଂ ଏହା ଇତିହାସର ସବୁଠାରୁ ବଡ଼ ଭୁଲ ଅଟେ। ନମ୍ବର 4, 1866 ମସିହାରେ ରଷିଆର ରାଜା ଆଲେକ୍ଜାଣ୍ଡର ଦ୍ୱିତୀୟ ଆଲାସ୍କାକୁ କେବଳ ଏକ ବରଫାଞ୍ଚଳ ଭାବି ମାତ୍ର 50 କୋଟି ଟଙ୍କାରେ ଆମେରିକାକୁ ବିକିଦେଲେ। କିନ୍ତୁ ପରେ ପରେ ଆଲାସ୍କା ଏରିଆରୁ ସୁନା, ପେଟ୍ରୋଲିୟମ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ଆମେରିକାକୁ ମିଳିଲା। ବର୍ତ୍ତମାନ ଆଲାସ୍କାର ଦାମ 3 ଲକ୍ଷ କୋଟି ଟଙ୍କା। ନମ୍ବର 5, ଆପଲ୍ କମ୍ପାନୀର ଫାଉଣ୍ଡର ଷ୍ଟିଭ୍ ଜବ୍ସ, ଷ୍ଟିଭ୍ ୱୋଜନିଆକଙ୍କ ପରେ 3 ନମ୍ବର ଫାଉଣ୍ଡର ରନ୍ when 1976 ମସିହାରେ କମ୍ପାନୀରେ ତାଙ୍କର ଥିବା 10% ସେୟାରକୁ ମାତ୍ର 800 ଡଲାରରେ ବିକିଦେଲେ। ଯଦି ଏହି ସେୟାର ଆଜି ତାଙ୍କ ପାଖରେ ଥାନ୍ତା, ତାହେଲେ ସେ କୋଟିପତି ହେଇଥାନ୍ତେ, କାରଣ ସେହି 10% ସେୟାରର ଆଜିର ମାର୍କେଟ ଭ୍ୟାଲୁ 2 ଲକ୍ଷ କୋଟି ଟଙ୍କା। ତ ଏ ଥିଲା ଦୁନିଆର ପାଞ୍ଚଟି ଏମିତି ବଡ଼ ଭୁଲ, ଯେଉଁଥିପାଇଁ କୋଟି କୋଟି ଟଙ୍କା ଲସ୍ ହେଇଯାଇଥିଲା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଏହି ପାଞ୍ଚଟି ଭୁଲ ମଧ୍ୟରୁ କେଉଁ ଭୁଲଟି ଆପଣଙ୍କୁ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।